ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବହୁତ ଦିନରୁ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା ଯେ ସାର୍, ଆମର ଯେଉଁ 2022ରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ ଏକ୍ଜାମ୍ ହେବ, ତା'ର ପ୍ରକୃତରେ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ରହିବ ଏବଂ ପ୍ରକୃତରେ ସିଲାବସ୍ର ଷ୍ଟ୍ରକ୍ଚର କେମିତି ରହିବ ଏବଂ ସିଲାବସ୍ 2022ରେ ପରିବର୍ତ୍ତନ ହେବ ନା 2022ରେ ସିଲାବସ୍ ପରିବର୍ତ୍ତନ ହେବ ନାହିଁ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଏବଂ ଯଦି ସିଲାବସ୍ ପରିବର୍ତ୍ତନ ହେଉଛି, ତାହେଲେ କେଉଁ ପଏଣ୍ଟ ଅଫ୍ ଭ୍ୟୁରୁ ଏକ୍ସଟ୍ରା କ୍ୱେଶ୍ଚନ୍ ଆପଣଙ୍କର ଆସିବ, ସେ ବିଷୟରେ ମଧ୍ୟ ଆମେ ଆଜି ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ଭ୍ୟାଲୁଏବୁଲ୍ ଅଟେ। ଏବଂ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆମେ ଯଦି ସିଲାବସ୍ର ଷ୍ଟ୍ରକ୍ଚର କଥା ଆମେ ଦେଖିବା, ଆପଣଙ୍କର ପ୍ରଥମରେ ଆମେ ଆଲୋଚନା କରିବା ପେପର 1 ବିଷୟରେ। ତ ପେପର 1ରେ ଯେଉଁମାନେ ଆପଣମାନେ OTET paper 1 exam ଦେବାକୁ ଯାଉଛନ୍ତି, ପ୍ରଥମରେ ଆପଣଙ୍କୁ ଦେଖନ୍ତୁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ପଢ଼ିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର 30 ମାର୍କର ପ୍ରଶ୍ନ ଆସିବ। ତ ଯେଉଁଥିରେ ଆପଣଙ୍କର କ'ଣ ସବୁ ଆସିବ? Understanding child development during childhood, focus on child at primary level, concept, principle and stages of child development, characteristic of physical, cognitive, social, emotional, moral development in child, then influence of heredity and environment in understanding the child. ତ ୟୁନିଟ୍ 1ରେ ଆପଣଙ୍କୁ ଏ ସବୁ କଥା ପଢ଼ିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ସିଟି ବହିରୁ ଆପଣମାନେ ପାଇଯିବେ। ୟୁନିଟ୍ 2ରେ ସେମିତି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ understanding learning process and learners, ତାପରେ learning concept, nature and individual difference in learning, understanding how child learns, understanding law child learns, ଏ ସବୁ କଥା ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ୟୁନିଟ୍ 3ରେ ସେମିତି ଆପଣଙ୍କୁ concept of inclusive education and understanding child with special needs, ଅର୍ଥାତ୍ ଆପଣମାନେ ଜାଣିଥିବେ ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍ସ ବା CWSN ବିଷୟରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। SC, ST, community, caste ବିଷୟରେ ମଧ୍ୟ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ୟୁନିଟ୍ 4 କଥା ଯଦି ଆମେ ଆଲୋଚନା କରିବା, TLM ବିଷୟରେ ଏବଂ ଟିଚର ସେଣ୍ଟର, ଲର୍ଣ୍ଣର ସେଣ୍ଟର, ଆପଣଙ୍କୁ ସେଇ ସବୁ ମେଥଡ଼ ବିଷୟରେ ମଧ୍ୟ ଆପଣଙ୍କୁ ୟୁନିଟ୍ 4ରେ ପଢ଼ିବା ପାଇଁ ପଡ଼ିବ। ସେମିତି ଆମେ ଯଦି ସେକ୍ସନ୍ ବି କଥା ଦେଖିବା, ତାହେଲେ ଆପଣଙ୍କୁ ଓଡ଼ିଆରେ ସବୁକିଛି ଆପଣଙ୍କର ପେଡ଼ାଗୋଜି ୱିଥ୍ କଣ୍ଟେଣ୍ଟ, ଗ୍ରାମାର ପଢ଼ିବା ପାଇଁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ ଦେଖନ୍ତୁ ଯାହାକି ରହିଛି teaching reading and writing skill, ଅର୍ଥାତ୍ ଆପଣଙ୍କର ପେଡ଼ାଗୋଜିର ଯାହାକି ଲିଖନ, ପଠନ, ଏସବୁ ବିଷୟରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସେମିତି ଯଦି ଆମେ କଣ୍ଟେଣ୍ଟ କଥା ଦେଖିବା, ମାନେ ଆପଣଙ୍କର ପେପର 1ରେ କଣ୍ଟେଣ୍ଟ କଥା ଯଦି ଦେଖିବା, ତାହେଲେ ଆପଣ ଦେଖିପାରିବେ ଯାହାକି ଆପଣଙ୍କର ଲାଙ୍ଗୁଏଜ୍ ଆଇଟମ୍ରେ ଆପଣଙ୍କର ପାର୍ଟ ଅଫ୍ ସ୍ପିଚ୍, ବିଶେଷ୍ୟ, ବିଶେଷଣ, କ୍ରିୟା, ଭାର୍ବ, ଏଡ଼ଭାର୍ବ, ଆପଣଙ୍କର ଏଡ଼ଜେକ୍ଟିଭ୍, କଞ୍ଜାକ୍ସନ୍, ଅବ୍ୟୟ, ସବୁ କଥା ଆସିବ। Then using prefix and suffix, ଅର୍ଥାତ୍ ଆପଣଙ୍କର ଉପସର୍ଗ ପ୍ରତ୍ୟୟରୁ ଆପଣଙ୍କର ଆସିବ। Synonym, antonyms, phrases and idioms, ଅର୍ଥାତ୍ ଆପଣଙ୍କର ଯାହାକି ରୂଢ଼ି ଲୋକବାଣୀ ଆଉ ଆପଣଙ୍କର ପ୍ରତିଶବ୍ଦ ଏବଂ ଆପଣଙ୍କର ଯାହାକି ରହୁଛି ଆପଣଙ୍କର ବିପରୀତ ଶବ୍ଦ ମଧ୍ୟ ଆସିବ। ସେମିତି ଆପଣ ଯଦି ଦେଖିବେ ପୁରା ସିଲାବସ୍ଟି, ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପରେ ଯାଇ ମୁଁ PDF ପୂର୍ବରୁ ମଧ୍ୟ ପଠାଇଛି, ଆପଣମାନେ ପାଇପାରିବେ। ସେମିତି ଗ୍ରୁପ୍ ବି ପଦବୀ ପାଇଁ ମଧ୍ୟ ଏଠି ଆପଣ ଦେଖିପାରୁଥିବେ ଯାହାକି ଆପଣଙ୍କର କଣ୍ଟେଣ୍ଟ ୱିଥ୍ ପେଡ଼ାଗୋଜି ଆପଣମାନଙ୍କ ଅଛି। ପେପର 2 ପାଇଁ ମଧ୍ୟ ଆପଣମାନେ ସମସ୍ତେ ଚାହିଁଲେ ଡାଉନଲୋଡ଼ କରିପାରିବେ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ନୂଆ ସିଲାବସ୍ରେ ଯଦି ଆସେ କ'ଣ ଆସୁଛି? ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଯଦି ନୂଆ ସିଲାବସ୍ କଥା ଆପଣମାନେ ଦେଖିବେ, ତାହେଲେ ଆପଣମାନଙ୍କର କରେଣ୍ଟ ଆଫେୟାର ଦେଖନ୍ତୁ, ନିଶ୍ଚିତ ରୂପରେ କରେଣ୍ଟ ଆଫେୟାର 2 ମାର୍କ ଆସିପାରେ। କରେଣ୍ଟ ଆଫେୟାର ବହୁତ ଚାନ୍ସ ଅଛି କରେଣ୍ଟ ଆଫେୟାର ଆସିବାରୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ କରେଣ୍ଟ ଆଫେୟାର ପାଇଁ ଆପଣମାନଙ୍କୁ ଟିକେ ଫୋକସ୍ କରିବା ପାଇଁ ପଡ଼ିବ, କାରଣ 2 ମାର୍କ କରେଣ୍ଟ ଆଫେୟାରରୁ ନିଶ୍ଚିତ ଆସୁଛି। ଦ୍ୱିତୀୟ କଥା, ଆପଣମାନେ ଯଦି ଦେଖିବେ, ରିସେଣ୍ଟଲି ଆପଣମାନେ ଜାଣନ୍ତି ସବୁ ଏକ୍ଜାମ୍ରେ ଆପଣଙ୍କର କମ୍ପ୍ୟୁଟର ଆସୁଛି। ତେଣୁ କମ୍ପ୍ୟୁଟରରୁ ମାନେ ପୁରା ବେସିକ୍ ଜିନିଷ ଯଦି ଆସେ, ଆପଣଙ୍କର 1ରୁ 2 ମାର୍କ ମାନେ ଚାନ୍ସ ଅଛି। କିନ୍ତୁ କମ୍ପ୍ୟୁଟର ଆସିବ ବୋଲି କିଛି ନୂଆ ସିଲାବସ୍ ଯେହେତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ପ୍ରୋଭାଇଡ଼ କରାଯାଇ ନାହିଁ, ତେଣୁ ଗ୍ୟାରେଣ୍ଟି ସହକାରେ କେହି ମଧ୍ୟ କହିପାରିବେ ନାହିଁ। କିନ୍ତୁ ଆପଣମାନେ ବେସିକ୍ର ଯେଉଁ କନସେପ୍ଟ, ଆପଣଙ୍କର କମ୍ପ୍ୟୁଟର କନସେପ୍ଟ ବେସିକ୍ ନଲେଜ ଜାଣନ୍ତୁ ଏକ। ଦୁଇ ନମ୍ବରରେ ଆପଣମାନେ ସମସ୍ତେ କରେଣ୍ଟ ଆଫେୟାର ବିଷୟ କରି, ବିଶେଷ କରି ଆପଣଙ୍କର ଯେଉଁ କୋଭିଡ଼-19କୁ ହେଇପାରେ କିମ୍ବା ଆପଣଙ୍କର ୟୁକ୍ରେନ୍ ଆଉ ରୁଷିଆକୁ ନେଇ ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ଇସ୍ୟୁ ଚାଲିଛି ତାହା ହେଇପାରେ, ଏଇସବୁକୁ ନେଇ ଆପଣଙ୍କର ବର୍ତ୍ତମାନ ସମୟରେ କରେଣ୍ଟ ଆଫେୟାର ଆସିବାର ବହୁତ ସମ୍ଭାବନା ଅଛି। ତେଣୁ 2ରୁ 3 ମାର୍କ ଆପଣମାନେ ଫୋକସ୍ କରନ୍ତୁ କରେଣ୍ଟ ଆଫେୟାରକୁ, କାରଣ ସବୁ ଏକ୍ଜାମ୍ରେ ଆପଣଙ୍କର କରେଣ୍ଟ ଆଫେୟାରକୁ ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ତେଣୁ ତା ବାଦ ଆପଣମାନେ ଆଉ ଯଦି ସିଲାବସ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ ଏବଂ ଡିଟେଲ୍ସରେ ଭିଡ଼ିଓ ମୁଁ ଅପଲୋଡ଼ କରିଛି ପୂର୍ବରୁ ମଧ୍ୟ। ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ଭିଡ଼ିଓ ଅଛି, ଚାହିଁଲେ ଦେଖିପାରିବେ। PDF file ମୋତେ ବହୁତ ପିଲା ମାଗିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଦେଇଛି। ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପରେ PDF file ଆପଣମାନେ ପାଇପାରିବେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।